ଏସିଆଡ଼ ଗେମ୍ସ ପାଇଁ ମାଷ୍ଟର ଆଥଲେଟିକ୍ସ ଖେଳ ପାଇଁ ମୁଁ ଯୋଗ୍ୟ ବିବେଚିତ ହେଇଛି ଅଲ୍ ଇଣ୍ଡିଆ ଲେଭେଲରୁ ଏବଂ ଫିଲିପାଇନ୍ସରେ ଏ ଖେଳ ଅନୁଷ୍ଠିତ ହେଉଛି ନଭେମ୍ବର 8 ଟୁ 12 ପର୍ଯ୍ୟନ୍ତ। ଆଉ ସେ ଖେଳରେ ମୁଁ ଅଂଶଗ୍ରହଣ କରିବି।
କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଥିଲେ ବୟସ ବି ହାର ମାନେ। ମୋ ପଛରେ ଯୋଉ ଦେଖୁଛନ୍ତି ଆପଣ ଏଇ ମେଡାଲ ଗୁଡାକ, ଏସବୁ ଆନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରୀୟର ଖେଳରେ ସଫଳତା ହାସଲ କରିଥିବା ମେଡାଲ ଗୁଡ଼ିକ। ମେଡାଲକୁ ପଛରେ ଯେଉଁ ବ୍ୟକ୍ତିତ୍ୱ ଅଛନ୍ତି ତାଙ୍କ ସେ ଆମ ସହିତ ଅଛନ୍ତି, ପଚାରି ବୁଝିବା। ସେ ଆଉ କିଏ ନୁହନ୍ତି, ପାରଳାଖେମୁଣ୍ଡିର ବିଶିଷ୍ଟ ବା ବରିଷ୍ଠ ବା ଯୁବକମାନଙ୍କ ପ୍ରେରଣା କୁହାଯାଉଥିବା କ୍ରୀଡ଼ାବିତ କିଶୋର ଚନ୍ଦ୍ର ରଥ। ସାର୍, ଓଟିଭିକୁ ସ୍ୱାଗତ। ବର୍ତ୍ତମାନ ଆପଣ କୋଉଥିପାଇଁ ସିଲେକ୍ଟ ହେଇଛନ୍ତି ଓ କ'ଣ ଚିଠି ଆସିଛି?
ହଁ, ନମସ୍କାର ଆଜ୍ଞା। ମୁଁ କିଶୋର ରଥ, ଲକ୍ଷ୍ମୀନଗରର ବାସିନ୍ଦା। ବର୍ତ୍ତମାନ 22ତମ_ଏସିଆଡ଼ ଗେମ୍ସ ପାଇଁ ମାଷ୍ଟର ଆଥଲେଟିକ୍ସ ଖେଳ ପାଇଁ ମୁଁ ଯୋଗ୍ୟ ବିବେଚିତ ହେଇଛି ଅଲ୍ ଇଣ୍ଡିଆ ଲେଭେଲରୁ ଏବଂ ଫିଲିପାଇନ୍ସରେ ଏ ଖେଳ ଅନୁଷ୍ଠିତ ହେଉଛି ନଭେମ୍ବର 8 ଟୁ 12 ପର୍ଯ୍ୟନ୍ତ। ଆଉ ସେ ଖେଳରେ ମୁଁ ଅଂଶଗ୍ରହଣ କରିବି।
ଏ ଯୋଉ ଫିଲିପାଇନ୍ସ ଯିବେ, ଯୋଉ ଗସ୍ତ କରିବେ ଯୋଉ ଭାରତୀୟ ଦଳ, ସେଥିରୁ ଓଡ଼ିଶାରୁ କେତେ ଜଣ ଅଛନ୍ତି କହିବେ?
ଓଡ଼ିଶାରୁ 7 ଜଣ ଅଛନ୍ତି ଆଉ ମୟୂରଭଞ୍ଜ।
ବିଭିନ୍ନ ଜିଲ୍ଲାରୁ ଅଛନ୍ତି।
ହଁ, ମୟୂରଭଞ୍ଜ, ବ୍ରହ୍ମପୁର, ତାପରେ।
ଏ ବୟସରେ ନିହାତି ଭାବେ ଯଦି କହିବା, ଜଣେ ଅବସର ନେଲା ପରେ ଜୀବନର ବାକି ତକ ସମୟ ରେଷ୍ଟ ନେବା ପାଇଁ ଚାହିଁବେ ବା ଅବସର ବିନୋଦନ କରିବା ପାଇଁ ଚାହିଁବେ। ଆପଣ କାହିଁକି ଏ ଖେଳ ପଛରେ ଗୋଟେ ନିଶାରେ ମାତିଛନ୍ତି?
ଏଇଟା ମୋର ପିଲାବେଳରୁ ଗୋଟେ ହବି। ଆଉ ଯେତେବେଳେ ଆମର ଏଇଟା ପାରଳାଖେମୁଣ୍ଡି ରଜାଙ୍କର 16 ଶାସନ ଥିଲା, ସେଇ ପତଲଗଇଠା ବୋଲିକି ଆମ ନିଜ ଗାଁ, ସେଇଟା ଗୋଟେ ଶାସନ ଅନ୍ତର୍ଭୁକ୍ତ, ପାରଳାଖେମୁଣ୍ଡିଠୁ 5 କିଲୋମିଟର ଦୂର। ଆମେ ସେତେବେଳୁ ସିକ୍ସ କ୍ଲାସ୍ ପଢ଼ୁଥିଲୁ, 1975-76 ମସିହାର କଥା। ସେତେବେଳୁ ଆମେ ଚାଲି ଚାଲି ଆସୁଥିଲୁ ସ୍କୁଲକୁ ପାଠ ପଢ଼ିବା ପାଇଁ ସବୁ ଗାଁରୁ, ବୋଲେ 15-16 ଜଣ ପିଲା। ସେଥି ଭିତରେ ଆମ ଭିତରେ କମ୍ପିଟିସନ୍ ହୁଏ, କିଏ ଆଗ ଯାଇ ପହଞ୍ଚିବ ସ୍କୁଲରେ। ଆମେ ସେମିତି ଦୌଡ଼ ପ୍ରତିଯୋଗିତା କରିକି ଆମେ ଆମ ଭିତରେ ଗାଁରୁ ସହର ଯାଇ ଆସୁଥିଲୁ ପାଠ ପଢ଼ିବା ପାଇଁ।
ଗାଁରୁ ସହରକୁ।
ସେଥି ଭିତରେ ମୋର ଗୋଟେ ସେମିତି ଗୋଟେ ଅଭ୍ୟାସ ରହିଯାଇଛି, ଯାହାକି ବର୍ତ୍ତମାନ ଏଇଟା ମୁଁ ଏ ଖେଳ ପାଇଁ ପ୍ରେରଣା ଦାୟୀ ହେଇଛି।
ନିଶାରେ ଲାଗିଯାଇଛି। ତ ବର୍ତ୍ତମାନ ଆଉ କଣ କଣ ପୂର୍ବରୁ ଜାତୀୟ ସ୍ତରୀୟର ଖେଳକୁ ଆପଣ ସଫଳତା ମିଳିଛି?
ହଁ, ମୁଁ ଏକ୍ସାଇଜ, ଆମର ଓଡ଼ିଶା ଏକ୍ସାଇଜ ଟିମ୍ରେ ମୁଁ କାର୍ଯ୍ୟରତ ଥିଲି। ଯେତେବେଳେ ଆମର କଳିଙ୍ଗ ଷ୍ଟାଡିୟମରେ ହେଉଥିଲା ଆମର ଓଡ଼ିଆ ଷ୍ଟେଟ୍ ଏକ୍ସାଇଜ ସ୍ପୋର୍ଟସରେ, ମୁଁ ସେତେବେଳେ ପାର୍ଟିସିପେଟ୍ କରିଥିଲି 100 ମିଟର ରନ୍ରେ। ସେତେବେଳେ ସେ ମୁଁ 25 ମାନେ 20-22 ପିଲା ବୟସର।
କୋଉ କୋଉ ଆଉ କୋଉ କୋଉ ମେଡାଲ୍ସ?
ହଁ, ନାଇଁ, ସେଇଠୁ ମୁଁ ବୋଲେ ଅନୁପ୍ରାଣିତ ହେଲି। ମୁଁ ତାଙ୍କୁ ବି କଟେଇକି ମୁଁ ଯେତେବେଳେ ପ୍ରଥମ ହେଇଥିଲି ସ୍ପୋର୍ଟସରେ, ବୋଲେ ଓଡ଼ିଶା ଏକ୍ସାଇଜ ସ୍ପୋର୍ଟସରେ, ସେଇଠୁ ମୋତେ ଗୋଟେ ଇନ୍ସପେକ୍ଟର ଥିଲେ ଏ କେ ମିଞ୍ଜ ବୋଲି, ତାଙ୍କେ ମୋତେ ସେଠି ବୋଲେ ବାହାର କରିଥିଲେ ଏବଂ କହିଥିଲେ, ତମେ ମାଷ୍ଟର ଆଥଲେଟିକ୍ ଯାଆନ୍ତୁ, ସେଇଠି ଆପଣ ବହୁତ ବଢ଼ିଆ।
ଆଉ କୋଉ କୋଉ ପ୍ରତିଯୋଗିତାରେ ଆପଣ ସଫଳ ହେଇଛନ୍ତି?
ମୁଁ All India Civil Service Odisha Secretariat ତରଫରୁ ଯାଇ ଦିଲ୍ଲୀରେ ଦୌଡ଼ ପ୍ରତି 100 ମିଟର ରନିଂ ଏବଂ ଲଙ୍ଗ ଜମ୍ପରେ ବି ବ୍ରୋଞ୍ଜ ମେଡ଼ାଲ ଦୁଇଟା ପାଇଥିଲି 1915-16ରେ। ତାପରେ 2018 ବି ଆଉ ଥରେ All India Civil Service ତରଫରୁ ବି ଯାଇକି ରାୟପୁରରେ ବି 100 ମିଟର ରେସ୍ରେ ବୋଲେ ବ୍ରୋଞ୍ଜ ପଦକ ପାଇଥିଲି। ତାପରେ ଗୋଆ ଯାଇଥିଲି ମାଷ୍ଟର ଆଥଲେଟ୍ ତରଫରୁ 2016-17, ସେତେବେଳେ ସିଲଭର ପାଇଥିଲି 100 ମିଟର। ତାପରେ ଗୁଣ୍ଟୁର ଯାଇଥିଲି 2017-18ରେ। ସେତେବେଳେ ଗୁଣ୍ଟୁରରେ 100 metre triple jump, long ଜମ୍ପରେ ତିନିଟି, ଗୋଟେ ସିଲଭର, ଦୁଇଟା ବ୍ରୋଞ୍ଜ ପାଇଥିଲି।
ଅନେକ ମେଡାଲ ପାଇଛନ୍ତି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ପଚାରି ବୁଝିବା। ଆଉ କଣ କହିବେ ଆଜ୍ଞା, ଯେତେବେଳେ କିଶୋର ରଥ ଆଜ୍ଞା ଯେତେବେଳେ ନ୍ୟାସନାଲ ପାଇଛନ୍ତି, ଆପଣଙ୍କ ଅଞ୍ଚଳର କେତେ ଗର୍ବ ଅନୁଭବ କରିଛନ୍ତି ଏବଂ କଣ କହିବେ ତାଙ୍କ ବିଷୟରେ?
ମୁଁ ତାଙ୍କୁ ଦୀର୍ଘ 35 ବର୍ଷ ହେଲା ଜାଣିଛି। ମୁଁ ଯେତେବେଳେ ନୂଆକୁ ଏଠି ଆସିଥିଲି ଅଧ୍ୟାପକ ହିସାବରେ, ସେତେବେଳଠୁ ମୁଁ ତାଙ୍କୁ ଜାଣିଛି। ସେତେବେଳେ ଆମେ ସାଙ୍ଗ ହେଇକିରି ସବୁ ଭଲିବଲ ଖେଳୁଥିଲୁ। ଆଉ ସିଏ ସେମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖେଳରେ ରତ ଥାଆନ୍ତି। ଆଉ ତାଙ୍କର ଦୀର୍ଘ ପ୍ରଚେଷ୍ଟା ଫଳରେ ସିଏ ଆଜି ଏଇ ସ୍ତରରେ ପହଞ୍ଚିଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିପାରୁଛନ୍ତି, ବିଭିନ୍ନ ପ୍ରତିଯୋଗିତାରେ ବିଭିନ୍ନ ଗୌରବ ଆଣିଛନ୍ତି ଓଡ଼ିଶା ପାଇଁ। ଆଉ ସେଇଟା ଆମର ଲକ୍ଷ୍ମୀନଗର, ପାରଳା ସହର ଓ ଓଡ଼ିଶା ପାଇଁ ବହୁତ ଗର୍ବର ବିଷୟ। ଆଉ ସେଥିପାଇଁ ଆମେ ବହୁତ ଖୁସି।
ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। କ'ଣ କହିବା ଆଜ୍ଞା, କିଶୋର ରଥଙ୍କୁ ଆପଣ କେମିତି ଜାଣିଛନ୍ତି ଏବଂ ତାଙ୍କର ସଫଳତା ପଛର ବିଷୟରେ କ'ଣ କହିବେ?
କିଶୋର ରଥଙ୍କୁ ମୁଁ ପିଲାବେଳୁ ଜାଣେ। ସିଏ ମୋର ବନ୍ଧୁ, ମୋର ଭିଣୋଇ ହିସାବରେ ପରିଚିତ। ମୁଁ ତାଙ୍କ ସହିତ ମଧ୍ୟ ବେଳେବେଳେ ଷ୍ଟାଡ଼ିୟମକୁ ଯାଏ, ତାଙ୍କର ଅନୁସରଣ କରେ, ତାଙ୍କର ଖେଳ ପ୍ରତି କେମିତି ଆଗ୍ରହ। ତାଙ୍କ ସହିତ ମୁଁ ମଧ୍ୟ ଭଲିବଲ୍ ଖେଳିଛି। ଆଉ ଏଥଲେଟିକ୍ରେ ସିଏ କୃତିତ୍ୱ ଅର୍ଜନ କରିଥିବାରୁ ଆମେ ଲକ୍ଷ୍ମୀନଗରବାସୀ ଆଉ 16 ଶାସନର ବାସୀ ତାଙ୍କ ପାଇଁ ଆମେ ଗର୍ବିତ।
ଶୁଭେଚ୍ଛା ଜଣାଇବ।
ଶୁଭେଚ୍ଛା ଜଣାଉଛି। ଭଗବାନ ତାଙ୍କର ଆଶୀର୍ବାଦ କରନ୍ତୁ। ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବେ ଶୁଣୁଥିଲେ, ନିଜର ଅବସର ବୟସରେ ସେ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ବେଳେ ବର୍ତ୍ତମାନ ପୁଣି ଥରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ଅନ୍ତର୍ଜାତୀୟ ପ୍ରତିଯୋଗିତା, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରୁ ବିଶେଷ କରି ଅନେକ ଶୁଭେଚ୍ଛାର ସୁଅ ଛୁଟୁଛି। ପାରଳାଖେମୁଣ୍ଡି ଆଦର୍ଶ ଦାସ, ଓଟିଭି।